ଆଗାମୀ କିଛି ଅଧ୍ୟାୟରେ ଆମେ ଆଲୋଚନା କରିବା ମଣିଷର ବିଭିନ୍ନ ନାଡ଼ୀ ସଂସ୍ଥାନ ବିଷୟରେ ଏବଂ ଆଲୋଚନା କରିବା ଏଥିସହିତ ଜଡ଼ିତ କିଛି ସ୍ୱାସ୍ଥ୍ୟ ସମସ୍ୟା ଓ ତାହାର ଚେରମୂଳି ଚିକିତ୍ସା ବିଷୟରେ। ଏହି ଅଧ୍ୟାୟମାନଙ୍କରେ ଆମେ 14ଟି ସଂସ୍ଥାନ ଏବଂ ଏହି ସଂସ୍ଥାନ ସହିତ ଜଡ଼ିତ ସ୍ୱାସ୍ଥ୍ୟ ସମସ୍ୟା ଏବଂ 42 ପ୍ରକାର ଚେରମୂଳି ଉପରେ ଆଲୋଚନା କରିବା। ଆଜିର ଅଧ୍ୟାୟରେ ଆଲୋଚନା କରିବା ମୁଖ ଓ ଦାନ୍ତ ସହିତ ଜଡ଼ିତ କିଛି ସ୍ୱାସ୍ଥ୍ୟ ସମସ୍ୟା ଉପରେ ଏବଂ ଦେଖିବା ଏଥିପାଇଁ ଆୟୁର୍ବେଦରେ କେଉଁ ଚେରମୂଳିକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ମୁଖ ହେଉଛି ସ୍ୱାସ୍ଥ୍ୟ ସହିତ ସମ୍ପୃକ୍ତ ଶାରୀରିକ ସଂସ୍ଥାନର ଏକ ପ୍ରମୁଖ ଅଙ୍ଗ। ଏହା ପରିପାକ ସଂସ୍ଥାନର ଉପରିଭାଗ, ଯାହା ମୁଖ ଗହ୍ୱରଠାରୁ ଆରମ୍ଭ ହୋଇଥାଏ। ଲସିକା ଗ୍ରନ୍ଥି ବା ଲାଳ ଗ୍ରନ୍ଥିମାନ ଏହିଠାରେ ହିଁ ନିଜର ସ୍ରାବ କରିଥାନ୍ତି। ଖାଦ୍ୟକୁ ଦେଖି ଲାଳ ବା ପାଣି ଆସିବା ସ୍ନାୟୁ ପ୍ରବାହ କାରଣରୁ ଏହିଠାରେ ହିଁ ହୋଇଥାଏ। ଏହି ସ୍ଥାନରେ ଜିଭ ମାଧ୍ୟମରେ ସ୍ୱାଦ ବାରି ହୁଏ। ବସ୍ତୁତଃ ସ୍ୱାସ୍ଥ୍ୟ ସକାଶେ ଏହା ହେଉଛି ଏକ ସମ୍ପୂର୍ଣ୍ଣ ସଂସ୍ଥାନ। ଯଦି ଏହିଠାରେ ଖାଦ୍ୟ କୀଟାଣୁଯୁକ୍ତ ହୋଇ ଭିତରକୁ ଯାଏ, ତେବେ ତାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଏହି ସଂସ୍ଥାନର ରୋଗଗୁଡ଼ିକ ହେଲା ମୁଖ ଘା, ଦାନ୍ତକ୍ଷୟ, ମାଢ଼ି ଦରଜ, ମୁଖ ଦୁର୍ଗନ୍ଧ ଏବଂ ପାଇରିଆ ଆଦି ଏହି ସଂସ୍ଥାନର ମୁଖ୍ୟ ସ୍ୱାସ୍ଥ୍ୟ ସମସ୍ୟା ଅଟେ। ଆୟୁର୍ବେଦ ଅନୁସାରେ ଏଥିପାଇଁ ବକୁଳ ବା ମୌଳଶ୍ରୀ ଏବଂ କାୟାଫଳ ବା କଟଫଳ ଶ୍ରେଷ୍ଠ ଉପଚାର ଅଟେ। ପ୍ରଥମେ ଦେଖିବା ବକୁଳ, ଯାହାର ବୈଜ୍ଞାନିକ ନାଁ ହେଲା ମିସୁସାପାସେ ଇଲାଙ୍ଗି। ଏହାକୁ ବକୁଳ, ମୌଳଶ୍ରୀ ବା ମଧୁଗନ୍ଧା କୁହାଯାଏ, କାରଣ ଏହାର ଫୁଲ ସୁଗନ୍ଧଯୁକ୍ତ ଅଟେ। ଫୁଲ ଶୁଖିଯିବା ପରେ ମଧ୍ୟ ଏହାର ଗନ୍ଧ ସ୍ଥାୟୀ ରୂପେ ରହିଥାଏ। ଏହି ଗଛ ସଘନ, ପ୍ରାୟ 50 ଫୁଟ ପର୍ଯ୍ୟନ୍ତ ଉଚ୍ଚ ହୋଇଥାଏ। ଫୁଲ ସାମାନ୍ୟ ହଳଦିଆ। ଏପ୍ରିଲ ଓ ମେ ମାସରେ ଏଥିରେ ଫୁଲ ଧରେ। ବର୍ଷା ଋତୁରେ ଫଳ ପାଚିଥାଏ। ଗଛର ଛାଲ, ଫୁଲ ଓ ଫଳ ଉପଚାର ପାଇଁ ପ୍ରୟୋଗ କରାଯାଇଥାଏ। ଛାଲକୁ ସିଝାଇ କିମ୍ବା ଫୁଲର ଚୂର୍ଣ୍ଣକୁ ବ୍ୟବହାର କରାଯାଇଥାଏ। ଏହି ଗଛର ଛାଲରେ ମୂଳତଃ ଟେନିନ୍, ସେପୋନିନ୍ ଥାଏ। ଫୁଲରେ ସୁଗନ୍ଧିତ ତେଲ ମଧ୍ୟ ଥାଏ। ଦାନ୍ତ ପୋକ ଖାଇଲେ, ଦାନ୍ତ ମାଢ଼ିରେ ପୂଜ ହେଲେ, ମାଢ଼ି ଫୁଲିଲେ ଓ ଦାନ୍ତ ହଲୁଥିଲେ ଏହାର ଛାଲକୁ ପାଣିରେ ସିଝାଇ ସେହି ପାଣିରେ କୁଳି କଲେ ଉପଶମ ମିଳେ। ଏହି ଛାଲକୁ ଚୂର୍ଣ୍ଣ କରି କିମ୍ବା ଏହି ଗଛର ଦାନ୍ତକାଠିରେ ଦାନ୍ତ ଘଷିଲେ ମଧ୍ୟ ଉପଶମ ମିଳିଥାଏ। କିଛି ସ୍ଥାନରେ ଏହାର କଞ୍ଚା ଫଳକୁ ମଧ୍ୟ ଚୋବାଇବାକୁ ପରାମର୍ଶ ଦିଆଯାଇଛି। ଏହାର କଟୁ କଷାରସ ଦାନ୍ତକୁ ଦୃଢ଼ କରେ ଏବଂ ମାଢ଼ିରେ ରକ୍ତସ୍ରାବ ଓ ପୂଜକୁ ବନ୍ଦ କରିଥାଏ। ମୁଖ ଘାରୁ ରକ୍ଷା ପାଇବା ପାଇଁ ଏହାର ଛାଲର ସିଝା ପାଣିରେ କୁଳି କରାଯାଇଥାଏ। ଟନସିଲ୍ ଫୁଲିଲେ ଛାଲର ସିଝା ପାଣି ପ୍ରୟୋଗ କଲେ ଲାଭ ମିଳେ। ବକୁଳାଦି ତୈଳ ନାମରେ ଏହାର ଆୟୁର୍ବେଦିକ ତେଲ ମିଳିଥାଏ। ଏବେ ଦେଖିବା କାୟଫଳ। ଏହାର ବୈଜ୍ଞାନିକ ନାମ ମିରିକା ସ୍କୁଲେଣ୍ଟା। ଏହାକୁ କାୟଫଳ, କାୟଛାଲ, କାଠଫଳ ବା ମହାବର୍କଳ କୁହାଯାଏ। ଏହା ବିଶେଷ ରୂପେ ପାହାଡ଼ିଆ ଅଞ୍ଚଳରେ ଦେଖାଯାଇଥାଏ। ପତ୍ରର ଆକାର ମୋଟା, ଭାଲା ଆକାରର ଓ 6 ଇଞ୍ଚ ଲମ୍ବା ହୋଇଥାଏ। ଗଛର ଛାଲ ହଳଦିଆ ଓ କୁଞ୍ଚକୁଞ୍ଚିଆ ହୋଇଥାଏ। ଗଛର ଛାଲକୁ ଉପଚାର ପାଇଁ ପ୍ରୟୋଗ କରାଯାଇଥାଏ। ଫୁଲରୁ ମଧ୍ୟ ତେଲ ବାହାର କରାଯାଇଥାଏ। ଏହାର ଛାଲରେ ମିରିଆସାଇଟିନ୍ ଓ ଟାଟିନ୍ ନାମକ ସଂଗଠକ ଥାଏ। ଦାନ୍ତରେ ବ୍ୟଥା, ଦାନ୍ତ କ୍ଷୟ, ପାଇରିଆ, ଜିଞ୍ଜିଭାଇଟିସ୍ ଆଦି ରୋଗରେ ଏହି ଗଛର ଛାଲ ସିଝାରେ କୁଳି କଲେ ବା ଏହି ଗଛର ଦାନ୍ତକାଠିରେ ଦାନ୍ତ ଘଷିଲେ ଉପଶମ ମିଳିଥାଏ। ମୁଖ ଘା ସଂକ୍ରମଣରେ ଏହାର ଚୂର୍ଣ୍ଣ ସଂକ୍ରମଣନାଶକ ଭାବରେ ବ୍ୟବହାର ହୋଇଥାଏ। ଏହାଛଡ଼ା ଚର୍ମ ରୋଗ, ଚର୍ମ କ୍ଷତରେ ମଧ୍ୟ ଏହା ପ୍ରୟୋଗ କରାଯାଇଥାଏ। କାଠଫଳାଦି କ୍ୱାଥ ଆକାରରେ ଏହାର ଆୟୁର୍ବେଦିକ କ୍ୱାଥ ମିଳିଥାଏ। ଏହା ଥିଲା ମୁଖ, ଦନ୍ତ ଓ ମାଢ଼ି ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ କିଛି ତଥ୍ୟ ଓ ଚେରମୂଳି ଦ୍ୱାରା ଏହାର ଉପଚାର। ଆଗାମୀ ଅଧ୍ୟାୟରେ ଆଲୋଚନା କରିବା କେଶ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଓ ଏହାର ଉପଚାର ବିଷୟରେ। ଧନ୍ୟବାଦ।